ଆଜି ଦେଶରେ ସିଏଏ ଲାଗୁ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହାଦ୍ୱାରା ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିପାରିବ ନାଗରିକତା। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ ସିଏଏ 2016ରେ ସଂସଦରେ ଆଗତ ହୋଇଥିଲା ଏବଂ 4 ବର୍ଷ ପରେ, ଉଭୟ ଗୃହରେ ପାଖାପାଖି 4 ବର୍ଷ ପରେ ଏହା 2019ରେ ପାସ୍ ହେବା ସହିତ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥିଲା। ଏହାଦ୍ୱାରା ବିଦେଶରୁ ଭାରତକୁ ଆସିଥିବା ହିନ୍ଦୁ, ଶିଖ, ପାର୍ସୀ, ଜୈନ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନ ଶରଣାର୍ଥୀଙ୍କୁ ଭାରତରେ ନାଗରିକତା ମିଳିବାର ସୁବିଧା ରହିଛି। 2014 କିମ୍ବା ଏହା ପୂର୍ବରୁ ଯେଉଁମାନେ ଦେଶକୁ ଆସିଥିବେ, ସେମାନଙ୍କୁ ଏହି ସୁବିଧା ମିଳିପାରିବ। ବିଶେଷ କରି ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଭାରତକୁ ଆସିଥିବା ଅଣ ମୁସଲମାନ ଶରଣାର୍ଥୀଙ୍କୁ ଭାରତରେ ନାଗରିକତା ଦେବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। ସିଏଏ ଲାଗୁ କରାଯିବା ପରେ ପଶ୍ଚିମବଙ୍ଗରେ ବିଜେପି କର୍ମୀମାନେ ରାସ୍ତାକୁ ଓହ୍ଲାଇ ଖୁସି ମନାଇଛନ୍ତି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେପଟେ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ସିଏଏ ଲାଗୁ କରାଯାଇଛି। ସେପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ସେପଟେ ଆଜିଠାରୁ ସିଏଏ ଲାଗୁ କରାଯାଇଥିବାରୁ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି।
बीजेपी का इलेक्शन पब्लिसिटी है, नथिंग is there. तो 20 साल में एक कानून पास हुआ था, उसका बाद 4 साल बीत गया। लेकिन अभी चुनाव जब आते हैं, ये कुछ कुछ गाल गप गाप गप करते हैं। ये भी एक गाप गप है, लेकिन असली फायदा किसी को नहीं मिलेगा।
राजनीतिक दृष्टि से देखने वालों के अपने अपने नजरिया है, इसमें मैं कुछ नहीं कहूंगा। पर देश के हित में क्या बेहतर हो सकता है, सरकार हमेशा सोचती है और कोशिश करती है कि देश के हित में ऐसे फैसले जिसके माध्यम से जनता को लाभ हो, ये सुनिश्चित करती है।